Hello friends, welcome back to my channel. ମୁଁ ସୁବାସିନୀ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆମେ ଏଇ ଡିସେମ୍ବର ମନ୍ଥରେ କେଉଁ କେଉଁ କଟିଂ ଗୁଡ଼ିକ ଲଗେଇ ପାରିବା, କେଉଁ କେଉଁ ଆମର ୱିଣ୍ଟର ପ୍ଲାଣ୍ଟ ଆଉ କେତେ ଗୁଡ଼ିଏ ପରମାନେଣ୍ଟ ପ୍ଲାଣ୍ଟ ବି ଅଛି। ତ ସେଇ ବିଷୟରେ ଆଜି ମୁଁ ସେୟାର କରିବି, ଆମେ ଏଇ ଡିସେମ୍ବର ମନ୍ଥରେ କେଉଁ କେଉଁ କଟିଂ ଗୁଡ଼ିକ ଆମେ ଲଗେଇ ପାରିବା। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ବି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ସେଠି ଦେଖି ନିଅନ୍ତୁ, ମୋର ମନ୍ଦାରରେ ଏବେ ବି ଫ୍ଲାୱାରିଂ ଚାଲିଛି। ଆଉ ପୁରା ଫୁଲ୍ ବ୍ଲୁମ୍ ତ କହିପାରିବିନି, ବଟ୍ ଗୋଟେ ଗୋଟେ ଫ୍ଲାୱାର ତ ପର୍ ଡେ ଡେଲି ଡେଲି ଗୋଟେ ଗୋଟେ ହେଉଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଫୁଟିଛି ଆଜି। ଆଉ ଦେଖିପାରୁଥିବେ, ଏଥିରେ କଢ଼ ବି ପ୍ରତ୍ୟେକ ଡାଇରେ ଆପଣଙ୍କୁ କଢ଼ ଦେଖିବାକୁ ମିଳିବ, ଦେଖିପାରୁଥିବେ। କିନ୍ତୁ ଏବେ ୟାର ଟାଇମ୍ ନୁହେଁ, ଏବେ ୟାର ଶୀତ ସିଜନ୍, ତ ୟାର ରେଷ୍ଟ ଟାଇମ୍ ଇଏ। ଫିର୍ ବି ଗୋଟେ ଗୋଟେ ଫ୍ଲାୱାର ଇଏ କରିଚାଲିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେଉଁ କଟିଂ ଲଗେଇବା ମୁଁ କହିନେଉଛି, ସିଏ ହେଉଛି ଡାଲିଆ। ତ ଦେଖିପାରୁଥିବେ, ଡାଲିଆକୁ ବି ଆପଣ ଏବେ ବି କଟିଂ ଥ୍ରୁ ଲଗେଇ ପାରିବେ। ଯଦି ନର୍ସରୀରୁ ଗୋଟେ ପ୍ଲାଣ୍ଟ ଆଣିଛନ୍ତି, ତ ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟ ବି କରିପାରିବେ ତାର କଟିଂ ଥ୍ରୁରୁ। ମୁଁ ଦେଖେଇ ଦେଉଛି ଆପଣ କେଉଁ କେମିତି କେଉଁ ସାଇଜ୍ର କଟିଂ ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ବ୍ରାଞ୍ଚ ବାହାରିଛି। ତ ଆପଣ ଚେଷ୍ଟା କରିବେ ଗୋଟିଏ କିମ୍ବା ଦୁଇଟି ନୋଟ୍ ତା ଦେହରେ ଥିବ, ସେଇଭଳିଆ ବ୍ରାଞ୍ଚ ନେବେ। ଆପଣ ଏଇଠୁ ହିଁ କଟ୍ କରିନେବେ। କଟ୍ କରିକି ଗୋଟେ ନୋଟ୍ ଯଦି ଅଛି, ଗୋଟେ ନୋଟ୍ ତ ଆମର ସ୍ୟାଣ୍ଡରେ ପଳେଇବ ବାସ୍। ତ ଗୋଟେ କିମ୍ବା ଦୁଇଟା ନୋଟ୍ ରହିଲେ ବି ଚଳିବ। ତ ଡାଲିଆକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ, ବହୁତ ହିଁ ଇଜି। 10ରୁ 15 ଦିନ ଭିତରେ ଆପଣଙ୍କୁ ତାର ରେଜଲ୍ଟ ଦେଖିବାକୁ ମିଳିବ। ସେକେଣ୍ଡ ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ ଗେଣ୍ଡୁ। ତ ଗେଣ୍ଡୁକୁ ଆପଣ ଏବେ ବି କଟିଂ ଥ୍ରୁ ଲଗେଇ ପାରିବେ। ତ ଦେଖିପାରୁଥିବେ, ଗେଣ୍ଡୁ ମୋର ଗୋଟେ ଫ୍ଲାୱାରିଂ ବି ଜଷ୍ଟ ଷ୍ଟାର୍ଟିଂ ବି ହେଲାଣି। ତ ଗେଣ୍ଡୁ ବହୁତ ହି ସହଜ, ବହୁତ ହି ଇଜି। ସପ୍ତାହ ମଧ୍ୟରେ ଆପଣଙ୍କୁ ତାର ଚେର ଦେଖିବାକୁ ମିଳିବ। ବହୁତ ଛୋଟରୁ ଛୋଟ କଟିଂ ବି ଏଥିରେ ଲାଗିଯାଇପାରେ। ତ ଏବେ ଲଗାଇବାଟା ବେଷ୍ଟ, କାରଣ ଏବେ ଏହାର ଟାଇମ୍ ବି ଅଛି, ଫ୍ଲାୱାରିଂ ଟାଇମ୍। ତ ଯଦି ଆପଣ ନର୍ସରୀରୁ ଗୋଟେ ପ୍ଲାଣ୍ଟ ଆଣିଛନ୍ତି, ଗୋଟେରୁ ବହୁତ ସାରା ପ୍ଲାଣ୍ଟ କରିପାରିବେ କଟିଂ ଥ୍ରୁରୁ। ତ ଆପଣ ସେହିପରି ଭାବେ ଯେପରି ମୁଁ ଡାଲିଆରୁ କହିଲି, ଗୋଟେ କିମ୍ବା ଦୁଇଟି ନୋଟ୍ ସଏଲରେ ଯିବ। ଆଉ ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍, ତ ୟାକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ଆଉ ଇଏ ଏକ ପରମାନେଣ୍ଟ ଗଛ ମଧ୍ୟ, କିନ୍ତୁ ୟାର ଫ୍ଲାୱାରିଂ କେବଳ ଶୀତ ସିଜନରେ ଦେଖିବାକୁ ପାଇବେ। ଆପଣ ଏପରି ବ୍ରାଞ୍ଚ ନିଅନ୍ତୁ ଯେଉଁଟାକି ହାର୍ଡ଼ ନଥିବ, ସେମି ହାର୍ଡ଼ ଥିଲେ ବି ଚଳିବ। ନହେଲେ ଛୋଟରୁ ଛୋଟ କଟିଂ, ଏତିକି ବି କଟିଂ ଯଦି ଆପଣଙ୍କର ପିଞ୍ଚିଂ କରିବାର ଥିବ, କିଛି କରିବାର ଥିବ, ତ ପିଞ୍ଚିଂ ଟିକେ ନ କରି ଆଉ ଟିକେ ତଳକୁ କରିଦେବେ, 1 ଇଞ୍ଚ, ଗୋଟେ ନୋଟ୍ ଯେମିତି ଆମର ସଏଲରେ ରହୁଥିବ। ତ ଛୋଟରୁ ଛୋଟ କଟିଂ ଆପଣ ସ୍ୟାଣ୍ଡ ଲଗେଇଦେବେ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ମୁଁ ଯେଉଁ କଟିଂ ଗୁଡ଼ିକ ଲଗେଇଛି, ତାର ବି ରେଜଲ୍ଟ ଆପଣଙ୍କ ସହିତ ସେୟାର କରିବି। ଆଉ ଥାର୍ଡ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କଲାଞ୍ଚୋଇ। ତ କଲାଞ୍ଚୋଇ ପ୍ଲାଣ୍ଟକୁ ଆପଣ ଏବେ ବି କଟିଂ ଥ୍ରୁ ଲଗେଇ ପାରିବେ। ତ ଇଏ କଟିଂ ଥ୍ରୁରୁ ଆଉ ଲିଫ୍ର ପ୍ରପୋଗେସନ୍ ଦି ଆଡ଼ୁ ଇଏ ଗ୍ରୋ ହେଇପାରେ। ତ ଆପଣ ବେଟର ହେବ ଆପଣ କଟିଂ ଥ୍ରୁରୁ ୟାକୁ ପ୍ରପୋଗେସନ୍ କରନ୍ତୁ। ଲିଫ୍ରେ ପ୍ରପୋଗେସନ୍ କରିବାକୁ ହେଲେ ଆପଣଙ୍କୁ ପ୍ରାୟ ମାସେ ଟାଇମ୍ ଲାଗିଯିବ। ତ ଆପଣ ଚେଷ୍ଟା କରନ୍ତୁ ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ବାସ୍ ଗୋଟେ କିମ୍ବା ଦୁଇଟି ନୋଟ୍ ସଏଲରେ ଯାଉଥିବ, ବାସ୍ ସେଇଭଳିଆ କଟିଂ ନିଅନ୍ତୁ। ଛୋଟ ଛୋଟ କଟିଂ ଭିତରେ ଲାଗିଯାଇପାରେ। ସ୍ୟାଣ୍ଡରେ ଲଗେଇଲେ ବହୁତ ଜଲ୍ଦି ଆପଣଙ୍କୁ ତାର ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲାଞ୍ଚୋଇ ଗଛ କେତେ ସୁନ୍ଦର ଗ୍ରୋଥ୍ କରିଛି ଆଉ ସବୁଥିରେ କଢ଼ ବି ମଧ୍ୟ ଆସି ସାରିଲାଣି। ତ ଆପଣ ଏବେ ବି ୟାକୁ କଟିଂ ଥ୍ରୁ ଲଗେଇ ପାରିବେ। ଫୋର୍ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କୋଲିୟସ୍। ତ କୋଲିୟସ୍କୁ ବି ଆପଣ ଏବେ ବି କଟିଂ ଥ୍ରୁ ଲଗେଇ ପାରିବେ। ଇଏ ତ ସବୁ ବର୍ଷ ବି ଆପଣ ଯେକୌଣସି ସିଜନରେ ବି ୟାକୁ କଟିଂ ଥ୍ରୁ ଲଗେଇ ପାରିବେ। ଯଦି ଲଗେଇବାକୁ ଚାହୁଁଛନ୍ତି, ତେବେ କୋଲିୟସ୍କୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ, କାରଣ ଗୋଟେ ପ୍ଲାଣ୍ଟ ଆମର ସବୁ ବର୍ଷ ସର୍ଭାଇଭ୍ କରିପାରି ନଥାଏ। ତ ଯଦି ଆପଣ କଟିଂ ଥ୍ରୁରୁ ଆଉ ପ୍ଲାଣ୍ଟ କରିଛନ୍ତି, ତ ଆପଣ ଗାର୍ଡେନିଂରେ ସେଇ ପ୍ଲାଣ୍ଟ ସବୁ ବର୍ଷ ପାଇଁ ରହିଯିବ। ଫିଫ୍ଥରେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଅଇଷ୍ଟର ପ୍ଲାଣ୍ଟ। ତ ଆପଣ ଦେଖିପାରୁଥିବେ, ଏଠୁ ମୁଁ ମଝିରୁ କଟ୍ କରିଛି। କଟ୍ କରିକି ମୁଁ ତା ଉପର ପର୍ସନଟାକୁ ବି କଟିଂ ଥ୍ରୁରୁ କେବଳ ସ୍ୟାଣ୍ଡରେ ଲଗେଇଛି। ଆପଣ ତା ରେଜଲ୍ଟ ବି ଦେଖେଇବି ମୁଁ ଯେଉଁ ଲଗେଇଛି। ଆଉ ଏଠି ବି ଦେଖି ନିଅନ୍ତୁ, ଏଠି ବି ମୁଁ କଟିଂ କରିକି ଦୁଇଟି କଟିଂ ଥ୍ରୁରୁ ମୁଁ ଲଗେଇଛି। ଆପଣ ଯଦି ଚାହିଁବେ, ଆଇଷ୍ଟର ପ୍ଲାଣ୍ଟକୁ ବି କଟିଂ ଥ୍ରୁ ଲଗେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ତାର ଉପର ଟିପ୍। ତା ଉପର ଟିପ୍ରୁ ବାସ୍ ଗୋଟେ କିମ୍ବା ଦୁଇଟି ନୋଟ୍ ଯେପରି ସ୍ୟାଣ୍ଡ ରହିବ, ବାସ୍ ସେହିପରି ଭାବରେ ନେଇକି କଟିଂ ଥ୍ରୁରୁ ଆପଣ ଲଗେଇ ପାରିବେ ସ୍ୟାଣ୍ଡରେ। ଆଉ କଟିଂକୁ ସବୁବେଳେ ଚେଷ୍ଟା କରିବେ ଛାଇରେ ହିଁ ରଖିବା ପାଇଁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମିନି ଡାଲିଆ। ମିନି ଡାଲିଆକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ବଡ଼ ବାଲା ଡାଲିଆ ହଉ କିମ୍ବା ଛୋଟ ବାଲା ଡାଲିଆ ହଉ, ଆପଣ ଏବେ ବି ୟାକୁ କଟିଂ ଥ୍ରୁରୁ ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗଜାନିଆ। ତ ଗଜାନିଆକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ଆଉ ଗଜାନିଆର ସାଇଡ଼୍ରୁ ଛୋଟ ଛୋଟ ସବୁ କୁଆଁ ସବୁ ବାହାରିଥାଏ, ତ ସେଇଥିରୁ ଆପଣ କଟିଂ ଥ୍ରୁ ୟାକୁ ଲଗେଇ ପାରିବେ। ମୁଁ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କେଉଁଠି ୟାର କୁଆଁ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଟିକେ ବୁଦାଳିଆ ବୁଦାଳିଆ ଦେଖାହେଉଛି, ବାସ୍ ଏଇଠୁ ବି ଆପଣ କଟିଂ ଥ୍ରୁରୁ ୟାକୁ ଲଗାଇ ପାରିବେ। ଗୋଟେ ସାର୍ପ ବ୍ଲେଡ୍ ନିଅନ୍ତୁ, ବ୍ଲେଡ୍ରୁ ବି ଆପଣ କଟିଂ ଥ୍ରୁ ୟାକୁ ଲଗାଇ ପାରିବେ। ନହେଲେ ଯଦି କଇଁଚି ଅଛି, ତ କଇଁଚିରୁ ଆପଣ କଟିଂ ଥ୍ରୁ ବି ୟାକୁ ଇଜିଲି ଲଗାଇ ପାରିବେ। କେବଳ ସ୍ୟାଣ୍ଡରେ ରଖନ୍ତୁ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟୋରେନିଆ। ତ ଟୋରେନିଆକୁ ବି ଆପଣ ଏବେ କଟିଂ ଥ୍ରୁ ଲଗାଇ ପାରିବେ।
ଦେଖନ୍ତୁ, ଇଏ ହେଉଛି ତାର କଢ଼। ତ ଆପଣ ଯେଉଁ ନୋଡ୍ ଏରିଆ ଅଛି, ଏଇଠୁ ବି ଆପଣ କାଟିକି, ଏହିପରି ଭାବରେ କାଟିକି କେବଳ ସ୍ୟାଣ୍ଡରେ ଲଗାଇ ଦିଅନ୍ତୁ। ବାସ୍, ଆପଣଙ୍କୁ 10 ଦିନ ଭିତରେ କିମ୍ବା 10ରୁ 15 ଦିନ ଭିତରେ ଏହାର ରୁଟିଂ ବି ଆସିଯିବ ଆଉ ଆପଣଙ୍କ ନୂଆ ଗୋଟେ ପ୍ଲାଣ୍ଟ ମଧ୍ୟ ହେଇଯିବ। ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କ୍ୟାଲେଣ୍ଡୁଲା। ତ କ୍ୟାଲେଣ୍ଡୁଲାକୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ବାସ୍, ତାର ସାଇଡ଼ରୁ ଛୋଟ ଛୋଟ କୁଆଁ ସବୁ ବାହାରିଥାଏ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଏଇ ଯେଉଁ ପୋଜିସନ୍ ଆପଣ ଦେଖୁଛନ୍ତି, ତ ଏଇଠୁ ବି ଆପଣ କଟିଂ ଥ୍ରୁରେ ୟାକୁ ଲଗାଇ ପାରିବେ ଏଇଠୁ। ତ ଗୋଟେ ପ୍ଲାଣ୍ଟରୁ ଆପଣ ବହୁତ ସାରା ପ୍ଲାଣ୍ଟ ବି ଏହିପରି ଭାବରେ କଟିଂ ଥ୍ରୁରୁ କରିପାରିବେ। ତ ମୁଁ ବି ଗୋଟେ କ୍ୟାଲେଣ୍ଡୁଲାର କଟିଂ ଲଗେଇଛି ଆଉ ଆପଣଙ୍କୁ ଦେଖେଇ ବି ଦେବି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପେଣ୍ଟାସ୍। ତ ପେଣ୍ଟାସ୍କୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ବାସ୍, ଯେଉଁ ଛୋଟ ଛୋଟ କଟିଂ ଏଇଠୁ ଦେଖ, ଦେଖି ନିଅନ୍ତୁ। ଏଇ ଯେଉଁ ଗୋଟେ ନୋଟ୍ ଏରିଆ ଅଛି, ବାସ୍ ଏଇଠୁ ଯଦି ଆପଣ କଟିଂ ଥ୍ରୁରୁ କାଟିକି ଲଗେଇ ପାରିଲେ, କେବଳ ସ୍ୟାଣ୍ଡରେ ଲଗାନ୍ତୁ, ତ ଆପଣଙ୍କର ବି ଆଉ ଗୋଟେ ନୂଆ ପ୍ଲାଣ୍ଟ ବି ହେଇଯିବ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବର୍ବିନା। ତ ବର୍ବିନାକୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡାଇନ୍ଥସ୍। ତ ଡାଇନ୍ଥସ୍କୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ତା ଉପରେ ଟିପ୍କୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ, ନହେଲେ ତା ତଳୁ ଦେଖିଥିବେ ସାଇଡ଼୍ ସାଇଡ଼୍ ଯେଉଁ କୁଆଁ ବାହାରୁଛି ଛୋଟ ଛୋଟ, ତ ଏକୁ ବି ଆପଣ କଟିଂ ଥ୍ରୁରୁ ଲଗାଇ ପାରିବେ। ତ ମୁଁ ଗୋଟେ ଛିଣ୍ଡେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ଯେଉଁ ତଳେ ଯେଉଁ ନୋଟ୍ ଏରିଆ ଅଛି, ତା ନୋଟ୍ରୁ ହିଁ ଛୋଟ ଛୋଟ ସବୁ କୁଆଁ ବାହାରୁଛି। ତ ଆପଣ ଏହିପରି ଭାବରେ ୟାକୁ, ଯେମିତି ତାର କିଛି ବି ଡିଷ୍ଟର୍ବ ନ ହୁଏ, ହାତରେ ଛିଡ଼ାଇ ପାରିବେ, ଚାହିଁଲେ କଇଁଚିରେ ବି ଛିଡ଼ାଇ ପାରିବେ। ବାସ୍, ଏତିକି ବି ଆପଣ କେବଳ ସ୍ୟାଣ୍ଡରେ ଲଗେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଯେବେ ଆପଣ କଟିଂ ଥ୍ରୁ ଲଗେଇବେ, ତଳୁ ଯେଉଁ ନୋଟ୍ ଏରିଆ ଅଛି, ବାସ୍ ଦୁଇଟା ପତ୍ର ଆପଣ ଛିଣ୍ଡାଇ ଦେବେ ଏହିପରି ଭାବରେ। ଦୁଇଟି କିମ୍ବା ତିନୋଟି ପତ୍ର ମୁଁ ଛିଣ୍ଡେଇ ଦେଉଛି। କଟିଂ ଲଗେଇବା ବହୁତ ଇଜି, ଆପଣଙ୍କର ବିନା ରୁଟିଂ ହରମୋନରେ ବି ଇଏ ଲାଗିଯାଇପାରେ। ତ ଇଏ ହେଉଛି ଆଲୋଭେରା ଜେଲ୍। ତ ମୁଁ ଏଥିରେ କିଛି ଆଲୋଭେରା ଜେଲ୍ ଲଗେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କେତୋଟି କଟିଂ ଲଗେଇଛି। ବାସ୍, ଟିକେ ହୋଲ୍ କରିଦେବା ଆମେ ଏଇଠି। ଟିକେ ହୋଲ୍ କରିକି ୟାକୁ ଆମେ ଏହିପରି ଭାବରେ ପ୍ରେସ୍ କରିଦେବା। ତାପରେ ହାତରେ ଟିକେ ଦବେଇଦେବା। ଦବେଇ ଦେଇ ସାରିଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ତ ବାସ୍, ଆପଣ ୟାକୁ କମ୍ ସେ କମ୍ ଛାଇରେ ରଖନ୍ତୁ, ଯେପର୍ଯ୍ୟନ୍ତ ଏଥିରେ ନୂଆ ଗ୍ରୋଥ୍ କିଛି ଆପଣ ନ ଦେଖୁଛନ୍ତି। ତ ଦେଖିଲେ ତ ଫ୍ରେଣ୍ଡସ୍, କଟିଂ ଲଗାଇବା କେତେ ସହଜ। ତ ଗୋଟିଏ ପ୍ଲାଣ୍ଟରୁ ଆମେ ଆଉ ବହୁତ ସାରା ପ୍ଲାଣ୍ଟ ବି ମଧ୍ୟ କଟିଂ ଥ୍ରୁ କରିପାରିବା। ତ ଫ୍ରେଣ୍ଡସ୍, ଦେଖି ନେଉଛି ମୁଁ ଯେଉଁ କଟିଂ ଗୁଡ଼ିକ ଲଗେଇଛି, ଆପଣ ଦେଖିପାରୁଥିବେ ଗୋଟେ କଟିଂରେ ଫ୍ଲାୱାର ବି ଆସିଗଲାଣି। ଇଏ ହେଉଛି ହାଇବ୍ରିଡ୍ ବିନକା, ଦେଖିପାରୁଥିବେ। ଏଠି ବି ହାଇବ୍ରିଡ୍ ବିନକା ଆଉ ଏଠି ବି ଦେଖିପାରୁଥିବେ ହାଇବ୍ରିଡ୍ ବିନକା। ତ ମୁଁ ହାଇବ୍ରିଡ୍ ବିନକାର କଟିଂ ଲଗେଇଛି। ଆପଣ ଏବେ ବି ହାଇବ୍ରିଡ୍ ବିନକାର କଟିଂ ଲଗେଇ ପାରିବେ, ହାଇବ୍ରିଡ୍ ସଦାବିହାରୀ ଯାହାକୁ କୁହନ୍ତି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ସେବତୀ କିଛିର କଟିଂ ଲାଗିଛି। ଆଉ ଇଏ ହେଉଛି ଆଇଷ୍ଟର କଟିଂ ଲାଗିଛି। ଆଉ ଇଏ ବି ଆଇଷ୍ଟର ଗୋଟେ। ଆଉ ଇଏ ହେଉଛି ଡେନ୍ଥସ୍, ଦେଖିପାରୁଥିବେ ନୂଆ ଗ୍ରୋଥ୍ ବି ଆସିଲାଣି ଡେନ୍ଥସ୍ର। ତ ଡେନ୍ଥସ୍ର ମୁଁ ଦୁଇଟି ପ୍ଲାଣ୍ଟ କଟିଂରୁ ଲଗେଇଛି। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଡେନ୍ଥସ୍। ଆଉ ଏପଟେ କିଛି ଦେଖେଇ ନେଉଛି ଆପଣଙ୍କୁ। ଇଏ ଲାଗିଛି ହେଉଛି ଟୋରେନିଆର ପ୍ଲାଣ୍ଟ, ଦେଖିପାରୁଥିବେ। ଆଉ ଇଏ ବି ଗୋଟେ ଟୋରେନିଆର ପ୍ଲାଣ୍ଟ, ଦୁଇଟି ଟୋରେନିଆ ପ୍ଲାଣ୍ଟ। ଆଉ ଇଏ କିଛି ସେବତୀ ଲାଗିଛି, ଦେଖିପାରୁଥିବେ। ଏହାର କଢ଼ ବି ଆଧରେ ଆସି ସାରିଲାଣି, ମାନେ କଢ଼ ବି ଆଧରେ କଟା ହେଇକି ଲଗା ହେଇଛି। ଯେଉଁ ବ୍ରାଞ୍ଚ ଭାଙ୍ଗି ଯାଇଥିଲା ଆମର ଜୱାଦରେ ସାଇକ୍ଲୋନରେ, ବାସ୍ ତାକୁ ମୁଁ କେବଳ ସ୍ୟାଣ୍ଡରେ ଲଗେଇ ନେଇଛି। ଆଉ ଏଠି ଦେଖିପାରୁଥିବେ ଡାଲିଆ। ଆଉ ଏଠି କିଛି ହାଇବ୍ରିଡ୍ ଗେଣ୍ଡୁ। ଆଉ ଏଥିରେ ସାଲଭିଆ ବି ମୁଁ ଲଗେଇଛି, ସେ ତଳେ କେଉଁଠି ଅଛି ଠିକ୍ ସେ ଜଣା ପଡ଼ୁନି। ଆଉ ସାଲଭିଆର କଟିଂ ବି ଆପଣ ଲଗାଇ ପାରିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସାଲଭିଆ। ତ ସାଲଭିଆର କଟିଂ ବି ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, କିଛିଟା କଟିଂ ମୁଁ ପାଖାପାଖି 7 ଦିନ ହେଇଯିବ ଲଗେଇ ସାରିଛି, ଆଉ କିଛିଟା କଟିଂ 2 ଦିନ ହେବ ଲଗେଇଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କ୍ୟାଲେଣ୍ଡୁଲାର କଟିଂ, ଦେଖିପାରୁଥିବେ। ଆଉ ଏଥିରେ କିଛି ବିନକାର କଟିଂ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ଚେର ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡେନ୍ଥସ୍ର କଟିଂ କରିଥିଲି, ଆଉ ଦେଖିପାରୁଥିବେ ସାଇଡ଼ରେ ନୂଆ ନୂଆ ବ୍ରାଞ୍ଚ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ହାଇବ୍ରିଡ୍ ବିନକା। ତ ମୁଁ ଆପଣଙ୍କୁ ଏବେ ଦେଖେଇଲି ବି, ହାଇବ୍ରିଡ୍ ବିନକାର କଟିଂ ବି ଆପଣ ଲଗାଇ ପାରିବେ।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ରୋଜ୍। ତ ଆପଣ ରୋଜ୍ର କଟିଂ ଏବେ ବି ଲଗେଇ ପାରିବେ, ଯଦି ଲଗେଇବାକୁ ଚାହୁଁଛନ୍ତି ତ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସାଲଭିଆ। ତ ସାଲଭିଆର ଯେଉଁ ଉପର ପର୍ସନ ଦେଖୁଥିବେ ଆପଣ, ମୁଁ ଏଇଠୁ କଟିଂ ଥ୍ରୁ ବି ଲଗେଇଛି। ଆପଣ ଚାହିଁଲେ ଆକୁ ବି ଲଗେଇ ପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇମ୍ପେସନ୍। ତ ଇମ୍ପେସନ୍କୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ତାର ଯେଉଁ ନୋଡ୍ ଏରିଆ ଅଛି, ସେଇଠୁ ଆପଣ କଟିଂ ଥ୍ରୁ ବି ଲଗାଇ ପାରିବେ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇଫୋବିଆ ମିଲି। ଦେଖିପାରୁଥିବେ, ଏଥିରେ କଢ଼ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ଗୋଟେ ରେଡ୍ କଲର୍ର ଫ୍ଲାୱାର। ତ ୟାକୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ଏଇଟା ହେଉଛି ମିନିଏଚର। ତ ଏବେ ବି ଆପଣ ୟାକୁ କଟିଂ ଥ୍ରୁ ଲଗାଇ ପାରିବେ, ଯଦି ଲଗାଇବାକୁ ଚାହୁଁଛନ୍ତି ତ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହାଇବ୍ରିଡ୍ ଗେଣ୍ଡୁ। ତ ଆକୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ଛୋଟ ଛୋଟ କଟିଂ ବି ଲାଗିଯାଇପାରେ। ବାସ୍ 3 ଇଞ୍ଚର ବି କମ୍ ହେଲେ ବି ଚଳିବ, 3 ଇଞ୍ଚରୁ ବି କମ୍ ହେଲେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଜିନିଆ। ତ ଜିନିଆକୁ ବି ଆପଣ କଟିଂ ଥ୍ରୁ ଲଗାଇ ପାରିବେ ଆଉ ୟାର ମଞ୍ଜିରେ ବି ପ୍ରପଗେସନ୍ ହେଇପାରେ। ତ ଆପଣ କଟିଂ ଥ୍ରୁ ଲଗାନ୍ତୁ, ବେଟର୍ ରହିବ ଯଦି ଲଗେଇବାକୁ ଚାହୁଁଛନ୍ତି ତ। ନହେଲେ ନର୍ସରୀ ବି ପ୍ରାୟ ଆଭେଲେବଲ୍ ହେଇଗଲାଣି। ତ ନର୍ସରୀରେ ବି ଆପଣ ଯାଇକି ପ୍ଲାଣ୍ଟ ଆଣିପାରିବେ। ଫ୍ଲାୱାରିଂ ପ୍ଲାଣ୍ଟ ବି ଆଭେଲେବଲ୍ ହେଇଗଲାଣି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟଲ୍ ବାଲା ଜିନିଆ। ତ ୟାକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ, ଯଦି ଲଗେଇବାକୁ ଚାହୁଁଛନ୍ତି ତ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡଗ୍ ଫ୍ଲାୱାର ଆଉ ସ୍ନାପ୍ ଡ୍ରାଗନ୍। ୟାକୁ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ସେବତୀ। ତ ସେବତୀ ବି ଆପଣ କଟିଂ ଥ୍ରୁ ଲଗେଇ ପାରିବେ। ତ ଇଏ ତ ଏକ ପରମାନେଣ୍ଟ ଗଛ। ଯଦି ଥରେ ଆପଣ ୟାକୁ ଆଡ଼୍ କରିଛନ୍ତି, ତ ଇଏ ଆପଣ ଗାର୍ଡେନିଂରେ ସବୁଦିନ ପାଇଁ ରହିଥିବ। ବଟ୍ ହେଲା ଫ୍ଲାୱାର କେବଳ ଶୀତ ସିଜନ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଇଫୋବିଆ ମିଲି, ଇଏ ବି ଏକ ପରମାନେଣ୍ଟ ଗଛ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଡାଲିଆ। ତ ଡାଲିଆ ବି ଏକ ପରମାନେଣ୍ଟ ଗଛ। ଯଦି ଆପଣ ରେନି ସିଜନରେ ଆକୁ ଟିକେ ସେଭ୍ କରିକି ରଖିପାରିଲେ, ତ ଇଏ ବି ଆପଣଙ୍କ ଗାର୍ଡେନିଂରେ ରହିଯିବ। ଏହାର ବଲ୍ବ ଯେଉଁ ଅଛି, ଏଥିରୁ ବି ଇଏ ଇଜିଲି ଗ୍ରୋ ହେଇପାରେ। ଆଉ ଫ୍ରେଣ୍ଡସ୍, ଇଏ ତ ହେଉଛି ହାଇବ୍ରିଡ୍ ସଦାବାହାରୀ। ତ ଇଏ ବି ଏକ ପରମାନେଣ୍ଟ ଗଛ। ଆପଣ କଟିଂ ଥ୍ରୁ ଲଗେଇ ଯାଆନ୍ତୁ ଆଉ ଦେଖିବେ, ଆପଣଙ୍କର ପ୍ଲାଣ୍ଟ ଇଏ ସବୁଦିନ ପାଇଁ ଆପଣଙ୍କ ଗାର୍ଡେନିଂରେ ରହିଥିବ ଆଉ ମଞ୍ଜିରୁ ବି ଇଜିଲି ପ୍ରପଗେସନ୍ ହେଇପାରେ। ତ ଫ୍ରେଣ୍ଡସ୍, ଡେନ୍ଥସ୍ ବି ଏକ ପରମାନେଣ୍ଟ ଗଛ। ଯଦି ଆପଣ ଆକୁ ସେଭ୍ କରିପାରିଲେ, ତ ଇଏ ବି ଆପଣଙ୍କ ଗାର୍ଡେନିଂରେ ବର୍ଷ ଧରି ବର୍ଷ ଧରି ରହିଯାଇପାରେ। ଇଏ ହେଉଛି ରୋଜ୍। ରୋଜ୍କୁ ବି ଆପଣ ଯଦି ସେଭ୍ କରିପାରିଲେ ସମର ସିଜନରେ ଆଉ ରେନି ସିଜନରେ, ତ ଇଏ ବି ଆପଣଙ୍କ ଗାର୍ଡେନିଂରେ ସବୁଦିନ ପାଇଁ ରହିବ। ଆଉ ଇଏ ଏକ ପରମାନେଣ୍ଟ ଗଛ ବି ମଧ୍ୟ। ଆଉ ଫ୍ରେଣ୍ଡସ୍, କ୍ୟାଲଞ୍ଚୋ, କଲାଞ୍ଚୋଇ, ଇଏ ବି ମଧ୍ୟ ଏକ ପରମାନେଣ୍ଟ ଗଛ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଜିନିଆ। ଜିନିଆ ଗୋଟେ ପରମାନେଣ୍ଟ ଗଛ ନୁହେଁ। ଯଦି ଆପଣ ଏହାର ସିଡ୍ କଲେକ୍ଟ କରିପାରିଲେ, ତ ସବୁ ସିଜନରେ ଇଏ ଫ୍ଲାୱାରିଂ କରିଥାଏ। ଯଦି ୟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତ କଟିଂ ଥ୍ରୁ ଲଗେଇ ପାରିବେ, ନହେଲେ ସିଡ୍ରୁ ବି ଆପଣ ଲଗାଇ ପାରିବେ ତାର ମଞ୍ଜିରୁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ।